କୌଣସି ଶୁଭ କାମରେ ଘରୁ ବାହାରିଲା ସମୟରେ ଆପଣଙ୍କର ମା କେବେ ନା କେବେ ହେଲେ ଆପଣଙ୍କର ପାଟି ମିଠା କରି ବା ଆପଣଙ୍କୁ ଦହି ଚିନି ଖୁଆଇ ଛାଡ଼ିଥିବେ। କୁହାଯାଏ ଦହି ଚିନି ଖାଇବା ବା ପାଟି ମିଠା କରି ଘରୁ ବାହାରିଥିବା ଶୁଭ କାମରେ ସଫଳ ମିଳିଥାଏ, ସେହି କାମ ପୁରା ହୁଏ। ଏହିପରି ଘରୁ ବାହାରିଲା ସମୟରେ ଭରି ହୋଇ ରହିଥିବା ପାଣି ବାଲ୍ଟି ଦେଖିଲେ ଶୁଭ, ନେଉଳ ରାସ୍ତା କାଟିଲେ ଶୁଭ, ଏହିପରି ଅନେକ ଗୁଡ଼ିଏ କଥା ଆପଣ ଶୁଣିଥିବେ। ଏହିସବୁ କଥା ମିଥ୍ୟା ହୋଇନଥାଏ। ବାସ୍ତୁଶାସ୍ତ୍ର ଏପରି ଗୋଟିଏ ଶାସ୍ତ୍ର ଯେଉଁଥିରେ ପ୍ରତ୍ୟେକ ବସ୍ତୁର ଅବସ୍ଥିତି, ହଲଚଲ ଆପଣଙ୍କର ଦୈନିକ ଜୀବନରେ ଶୁଭ ଏବଂ ଅଶୁଭ ପ୍ରଭାବ ପକାଇଥାଏ। ଏହା ସହିତ ଆପଣ କରୁଥିବା ଏହି ମୁହୂର୍ତ୍ତର କାର୍ଯ୍ୟ ପର ମୁହୂର୍ତ୍ତରେ ଆପଣଙ୍କ ଉପରେ ନକାରାତ୍ମକ କିମ୍ବା ସକାରାତ୍ମକ ପ୍ରଭାବ ପକାଉଥିବାର ଶାସ୍ତ୍ରରେ ବିସ୍ତାର ଭାବରେ ବର୍ଣ୍ଣନା ରହିଅଛି। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଘରୁ ବାହାରିବା ସମୟରେ, ଅର୍ଥାତ୍ ନିଜର ଦୈନିକ କର୍ମକ୍ଷେତ୍ରକୁ ବାହାରିବା ସମୟରେ ବା ଭ୍ରମଣ କରିବା ପାଇଁ ଘରୁ ବାହାରିବା ସମୟରେ କେଉଁ କେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଉପରେ ନକାରାତ୍ମକ ବା ଖରାପ ପ୍ରଭାବ ପଡ଼ିଥାଏ, ଯାହା ଆପଣଙ୍କ ଜୀବନ ପ୍ରତି ବିପଦ, ଭବିଷ୍ୟତରେ ଦରିଦ୍ରତା, ଅଭାବ, ଅନ୍ୟ ସମସ୍ୟା ଗୁଡ଼ିକର କାରଣ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣ ଜାଣିପାରିବେ ଘରୁ ବାହାରିଲା ସମୟରେ କ'ଣ ସବୁ ଆପଣ କରିବା ଦ୍ୱାରା ଆପଣଙ୍କ ଉପରେ ନକାରାତ୍ମକ ବା ଖରାପ ପ୍ରଭାବ ପଡ଼ିଥାଏ। ପ୍ରଥମରେ ଏହି ଭୁଲ କାମଟି ଆମେ ସମସ୍ତେ କରୁଅଛେ। ଘରୁ କିଛି ଶୁଭ କାମରେ ରେଡ଼ି ହୋଇ ବାହାରି ଯିବା ପରେ କିଛି ଭୁଲି ଯାଇଥିଲେ ଆମେ ପଛକୁ ଫେରି ଆସୁଛେ ଏବଂ ଘର ମଧ୍ୟକୁ ପିନ୍ଧିଥିବା ଜୋତାକୁ ନ କାଢ଼ି ଜୋତା ପିନ୍ଧି ଘର ମଧ୍ୟରେ ଆମେ ପଶିଯାଉଛେ। ଏହି ଭୁଲ କାମ ପ୍ରଥମରେ ବାଟରୁ ଫେରି ଆସିବା ଦ୍ୱାରା କରିବାକୁ ଯାଉଥିବା ଶୁଭ କାମରେ ବିଫଳ ମିଳିଥାଏ ଏବଂ ସେହି କାମ ହୋଇପାରିନଥାଏ। ଏବଂ ଦ୍ୱିତୀୟରେ ଜୋତା ପିନ୍ଧି ଘରେ ପଶିବା ଦ୍ୱାରା ଘରର ବାସ୍ତୁ ଉପରେ ନକାରାତ୍ମକ ପ୍ରଭାବ କାରଣରୁ ଆପଣଙ୍କୁ ଧନର ଅଭାବର ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିପାରେ। ଏହାପରେ ଘରୁ ବାହାରିବା ପୂର୍ବରୁ ଖାଇବା ଥାଳିରେ କିଛି ଖାଇବା ଛାଡ଼ି ଘରୁ ବାହାରିବା ଦ୍ୱାରା ଆପଣଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। ପ୍ରାୟ ବ୍ୟକ୍ତି ଏବଂ ମହିଳାମାନେ ଘରୁ ଅଫିସ ବାହାରିବା ସମୟରେ ଜଲ୍ଦି ଜଲ୍ଦିରେ ଖାଇବା ଥାଳିରୁ କିଛି ଅଂଶ ଖାଇ ଅବଶିଷ୍ଟ ଥାଳିରେ ଛାଡ଼ିଯାଆନ୍ତି। ଏହିପରି କରିବା ଦ୍ୱାରା ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଖାଇବା ଥାଳିରେ ଖାଇବା ଛାଡ଼ି ନିଜ କର୍ମକ୍ଷେତ୍ରକୁ ଚାଲିଯାଆନ୍ତି, ଭବିଷ୍ୟତରେ ସେହି ବ୍ୟକ୍ତିଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଭାବ ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଏହାପରେ ଘରୁ ବାହାରିବା ସମୟରେ ଅନ୍ୟ କାହା ସହିତ ଝଗଡ଼ା କରି କିମ୍ବା ଅଶାନ୍ତି ହୋଇ ଘରୁ ବାହାରନ୍ତୁ ନାହିଁ। ଏପରି କାହା ସହିତ ଝଗଡ଼ା କରି ବା ଘରୁ ଅଶାନ୍ତି ହୋଇ ଘରୁ ବାହାରିବା ଦ୍ୱାରା ଘରର ବାସ୍ତୁ ଉପରେ ପ୍ରଭାବ ପଡ଼ିଥାଏ। ଏହା ସହିତ ସେହି ବ୍ୟକ୍ତିଙ୍କର ଜୀବନ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେଣୁ କୁହାଯାଏ ଘରୁ ବାହାରିବା ସମୟରେ କାହା ସହିତ ଝଗଡ଼ା କିମ୍ବା ଅଶାନ୍ତି ହୋଇ ଘରୁ ବାହାରନ୍ତୁ ନାହିଁ। ଘରୁ ବାହାରିବା ସମୟରେ ଆମେମାନେ ଅଜାଣତରେ ଘରର ମୁଖ୍ୟ ଦୁଆର ବନ୍ଧକୁ ଗୋଇଠା ମାରି ଘରୁ ବାହାରି ଯାଇଥାଏ। ଏପରି ଘରୁ ବାହାରିବା ସମୟରେ ଘରର ମୁଖ୍ୟ ଦ୍ୱାରରେ ଗୋଡ଼ ବାଜିବା ଅଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ବ୍ୟକ୍ତିଙ୍କର ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। ସେହି ବ୍ୟକ୍ତିଙ୍କର କୌଣସି କାମରେ ସଫଳତା ପାଇପାରନ୍ତି ନାହିଁ ଏବଂ ବ୍ୟକ୍ତି ଜଣକ କରଜରେ ବୁଡ଼ିଯାଆନ୍ତି। ଏବଂ ଶେଷରେ କୌଣସି ଶୁଭ କାମରେ ଘରୁ ବାହାରିବା ବେଳେ ବା ଘରୁ ବାହାରିବା ପାଇଁ ରେଡ଼ି ହେଲା ବେଳେ ଆମେ ଚେଞ୍ଜ କରିଥିବା ବସ୍ତ୍ର ବା ଓଦା ହୋଇଥିବା ଗାମୁଛାକୁ ଘର ମଧ୍ୟରେ ଏଣେ ତେଣେ ଫିଙ୍ଗିଦିଏ। ଆମ ମଧ୍ୟରୁ ପ୍ରାୟ 90% ପୁଅ ପିଲାମାନେ ଏପରି କରିଥାନ୍ତି, କିନ୍ତୁ ଏପରି କରିବା ଦ୍ୱାରା ଆମ ପାଇଁ ଅଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ଘରର ବାସ୍ତୁ ବିଗିଡ଼ି ଯାଇଥାଏ, ଘରର ବିକାଶରେ ଅନେକ ଗୁଡ଼ିଏ ବାଧା ଆସିଥାଏ। ଟଙ୍କା ଘରକୁ ଆସୁଥିଲେ ବି ଘର ସବୁବେଳେ ଅଭାବରେ ଚାଲିଥାଏ, ଆସ୍ତେ ଆସ୍ତେ ଦରିଦ୍ର ଆଡ଼କୁ ଚାଲି ଯାଇଥାଏ। ମାନେ ଏହିସବୁ ଛୋଟ ଛୋଟ ଭୁଲ ଆମେ ଘରୁ ବାହାରୁଥିଲା ବେଳେ କରିବା ଦ୍ୱାରା ଆମ ଉପରେ କୁପ୍ରଭାବ ବା ନକାରାତ୍ମକ ଶକ୍ତି ପ୍ରଭାବ ପଡ଼ିଥାଏ। ଘରୁ ବାହାରିଲା ସମୟରେ ଏହିସବୁ କାମ ଭୁଲରେ କରନ୍ତୁ ନାହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ଆମର ଏହିଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ।